ଏପଟେ ଚାଲିଛି ବିଧାନସଭା ଆଉ ଏଠାରେ ଧାରଣା ଦେଉଛନ୍ତି ସରପଞ୍ଚମାନେ। ତାଙ୍କର କହିବା କଥା ହେଲା, ଲୋକମାନେ ତାଙ୍କୁ ଭୋଟ ଦେଇ ଜନପ୍ରତିନିଧି ସଜାଇଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ସେମାନଙ୍କ ପାଖରେ ସାମର୍ଥ୍ୟ ନାହିଁ ଯେ ସେମାନେ ଲୋକଙ୍କୁ ସେବା କରିପାରିବେ। ତାଙ୍କର ଅଭିଯୋଗ ହେଲା, ଜିଲ୍ଲା ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ, ମନମାନି ଚଲାଇଛନ୍ତି ଆଉ ସରପଞ୍ଚମାନଙ୍କୁ ଯେଉଁ କ୍ଷମତା ଦେବା କଥା ଦିଆଯାଉ ନାହିଁ। ତୃଣମୂଳ ସ୍ତରର ମେରୁଦଣ୍ଡ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା, ଯାହାଦ୍ୱାରା ଗ୍ରାମାଞ୍ଚଳର ଲୋକ ବିକଶିତ ସ୍ତରକୁ ଆସିବେ ବା ତୃଣମୂଳ ସ୍ତରରୁ ସେମାନେ ଉପରକୁ ଉଠିପାରିବେ। କିନ୍ତୁ ସେଥିପାଇଁ ତାଙ୍କୁ ସହଯୋଗ ମିଳୁନି, ଯାହା ଅଭିଯୋଗ କରୁଛନ୍ତି ସରପଞ୍ଚମାନେ, ଯେଉଁଥିପାଇଁ 15 ତାରିଖରୁ ଆଜି ପର୍ଯ୍ୟନ୍ତ ସେମାନେ ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି। କଥା ହେବା ଯେ ବାସ୍ତବିକ ସେମାନେ କ'ଣ ଦାବି କରୁଛନ୍ତି, ସରକାରଙ୍କ ସହିତ ତାଙ୍କର ଆଲୋଚନା ବି ହେଇଛି, କ'ଣ ପ୍ରତିଶ୍ରୁତି ମିଳିଛି, ଏ ତମାମ ବିଷୟରେ କଥା ହେବା। ମ୍ୟାଡ଼ାମ୍, ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। ଆପଣମାନେ ପଞ୍ଚାୟତ ସ୍ତରରୁ ଜିତିକି ଆସିଛନ୍ତି, ଲୋକଙ୍କ ଭୋଟରେ ଜିତିଛନ୍ତି, କହୁଛନ୍ତି ସେମାନଙ୍କୁ ସେବା କରିବାକୁ ଆପଣଙ୍କ ସୁଯୋଗ ମିଳୁନି। କାହିଁକି ମିଳୁନି ଆଜ୍ଞା?
ସୁଯୋଗ ଏଇଥିପାଇଁ ମିଳୁନି ଯେ ଆମ ଫଣ୍ଡକୁ ଯେତିକି ପଇସା ଆସୁଛି, ଧର 30 ଲକ୍ଷ ଟଙ୍କା ଆମର ପଞ୍ଚାୟତକୁ ଆସିଲା, ସେଥିରେ ସେମାନେ ବାଧ୍ୟତାମୂଳକ କିଛି ପ୍ରୋଜେକ୍ଟ ରଖୁଛନ୍ତି, ଯେମିତି ସ୍କୁଲ ହେଲା, ଅଙ୍ଗନବାଡ଼ି ହେଲା। ଏଇଟା ବି ଆମେ ହଁ କରିବାକୁ ରାଜି ଅଛୁ, କିନ୍ତୁ ଆଉ ଯେଉଁ ଅସୁବିଧା ସବୁ ରହିଲା, ଯେମିତିକି ରାସ୍ତା ହେଲା କି ପାଣି ହେଲା କି ଘରଟିଏ ହେଲା, ଆମେ ସେସବୁ କିଛି ବି କରିପାରୁନୁ। ଯେତେବେଳେ ଗୋଟେ ନିଆଶ୍ରୀ ଲୋକ ଆସି କାନ୍ଦୁଛି କି ମୋ ଘରେ ଖଣ୍ଡେ ନାହିଁ, ପାଲ ଜରି ଟାଣିକି ସେ ଘରେ ରହୁଛି, ତ ଆମକୁ ସେତିକି କ୍ଷମତା ବି ନାହିଁ ଗୋଟେ ଲୋକକୁ ଆମେ ଗୋଟେ ଘର ଦେଇପାରିବୁ। ଆଉ ଯେଉଁ ଇନ୍ଦିରା ଆବାସ ଆସୁଛି କି ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ଯେତେବେଳେ ଇନକ୍ୱାରି କରିବାକୁ ଆସୁଛନ୍ତି ଗଭର୍ଣ୍ଣମେଣ୍ଟର ଅଫିସର ମାନେ, ସେଠି ସରପଞ୍ଚକୁ ପଚାରୁ ବି ନାହାନ୍ତି। ଆମେ ହଁ ଠିକ୍ ଅଛି, ଆମେ ଆମ ପଞ୍ଚାୟତର ଲୋକ ଘର ପାଇବେ, ଆମେ ଚୁପଚାପ ବସୁ, କିନ୍ତୁ ଆମେ ଟଙ୍କାଟେ କାଗଜରେ ନେଉନୁ, ସେଠି ଗଭର୍ଣ୍ଣମେଣ୍ଟ ଅଫିସର ପଇସା ନେଇଯାଉଛନ୍ତି। ସେମାନଙ୍କୁ କହୁଛନ୍ତି ଯଦି ପଇସା ନ ଦେବ ଘର କଟିଯିବ, ତ ଲୋକମାନେ ବାଧ୍ୟ ହେଇକି ଆମକୁ ବି ଜଣାଉନାହାନ୍ତି, ତ ସେମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସର ଆସୁଛନ୍ତି ସେମାନଙ୍କୁ ପଇସା ଦେଇକି ଘର ନେଉଛନ୍ତି। ଆଉ ଏମିତି ପ୍ରତ୍ୟେକ ଅସୁବିଧା ହେଉଛି, ଯେମିତିକି ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ହଁ ଗଭର୍ଣ୍ଣମେଣ୍ଟ ପାଖରେ ଟାର୍ଗେଟ୍ ନଥାଇପାରେ, କିନ୍ତୁ ଦେଖ ଗାଁ ଲେବୁଲରେ ଯେଉଁମାନେ ନିହାତି ବୁଢ଼ାବୁଢ଼ୀ ଲୋକ ରହିଲେ, ଯେଉଁମାନେ ଖାଇବାକୁ ପାଉନାହାନ୍ତି କି ଯେଉଁ 500 ଟଙ୍କା ନେଇକି ସେମାନେ ଚଳିବେ, ସେମାନଙ୍କର ଭତ୍ତାଟିଏ ବି ହେଇପାରୁନି। ଯେତେବେଳେ ଭତ୍ତା ସାଙ୍କସନ୍ ହେଉଛି, ଆମ ପାଖକୁ ଲିଷ୍ଟ ଆସୁଛି କି ଏଇମାନଙ୍କର ସାଙ୍କସନ୍ ହେବ। ଆରେ ଆମେ ତ କିଛି ଜାଣିପାରୁନୁ, ଆମେ ଏଠି ରହିବୁ କ'ଣ ପାଇଁ? ତ ଆମର ଦାବି, ଆମକୁ ପୂର୍ଣ୍ଣ କ୍ଷମତା ଆମର ଦିଆଯାଉ, ଯାହା ବି ଗାଁରେ ପଞ୍ଚାୟତରେ ପ୍ରୋବ୍ଲେମ୍ ହେଉଛି ସେଗୁଡ଼ା ଆମେ ସମାଧାନ କରୁ। ହଁ, ଆଉ ଗୋଟେ ଜିନିଷ, ହରିଶ୍ଚନ୍ଦ୍ର ସହାୟତା ଯୋଜନା ବହୁତ ବଢ଼ିଆ ଯୋଜନାଟିଏ। ସେଇ ଯୋଜନା କେବଳ ଯେଉଁମାନେ ନିଆଶ୍ରୀ ଲୋକ, ଯେଉଁମାନଙ୍କର ଟଙ୍କାଟେ ନଥିବ ଶବ ସଂସ୍କାର କରିବା ପାଇଁ, ସେମାନଙ୍କୁ ପଇସା ଦିଆଯାଏ। ବଟ୍ ଏଠି ହେଉଛି କ'ଣ ଯେ ଅନଲାଇନ୍ ଆପ୍ଲାଏ କର, 15 ଦିନ ପରେ ପଇସା ଆସିବ। ଆରେ ଗୋଟେ ଶବକୁ କ'ଣ ଆମେ 15 ଦିନ ପକେଇକି ରଖିବା ମଶାଣି ନେଇ ପଡ଼ିବା ପାଇଁ? ସେ ପଇସା କିଏ ଦେବ? ଏସବୁ ବିଲକୁଲ ଚଳିବ ନାହିଁ। ଯାହା ବି ଚାଲିଛି ପଞ୍ଚାୟତରେ ସମ୍ପୂର୍ଣ୍ଣ ଭୁଲ। ଲୋକମାନେ ବି ଜାଣନ୍ତୁ, ଲୋକମାନେ କହୁଛନ୍ତି କି ସରପଞ୍ଚ କିଛି କରିପାରୁନାହାନ୍ତି, ସରପଞ୍ଚକୁ କଲେକ୍ଟର ପାୱାର ଦେଇଛି। ଆଜି ମୁଁ ଲୋକମାନଙ୍କୁ ବି କହିବାକୁ ଚାହୁଁଛି, ସାଧାରଣ ଜନତାମାନଙ୍କୁ ବି କହିବାକୁ ଚାହୁଁଛି, ଆମେ କେବଳ ରବର ଷ୍ଟାମ୍ପ, ଆମେ ଆଧାର କାର୍ଡ଼ରେ ସାଇନ୍ ମାରିବୁ, କାହାର କେଉଁଠି ପରମିସନ୍ ଦରକାର ହେଲା ସାଇନ୍ ମାରିବୁ, ବାସ୍ ଏତିକି। ତ ଲୋକମାନଙ୍କର ଗୋଟେ ଜାଣିବା ଦରକାର କି ଏଠି କ'ଣ ହେଉଛି କ'ଣ ନାହିଁ। ତ ଆମର କିଛି ବି ଦୋଷ ନାହିଁ, ଆମେ ଚାହୁଁଛୁ ଆପଣମାନଙ୍କ ସେବା କରିବାକୁ, କରିଛୁ, କରିବୁ ମଧ୍ୟ ବି, କିନ୍ତୁ ଆମର ଦାବି ଆମକୁ ପୂର୍ଣ୍ଣ କ୍ଷମତା ଦିଆଯାଉ, ଆମ ପଞ୍ଚାୟତର ସୁବିଧା ଅସୁବିଧା ସବୁ ବୁଝାଯାଉ।
ନିହାତି ଭାବରେ ଏ ଲଢ଼େଇ ହେଉଛି କ୍ଷମତା ପାଇଁ, କାରଣ ସେମାନେ ଲୋକଙ୍କୁ ଭୋଟ ଜିତିଛନ୍ତି, କିନ୍ତୁ ଲୋକ ଯେତେବେଳେ ସାହାଯ୍ୟ ମାଗୁଛନ୍ତି ସେତେବେଳେ ସେମାନେ ନିଜକୁ ଅସହାୟ ମନେ କରୁଛନ୍ତି। ଯେଉଁଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ ଯେ ସେମାନେ କେବଳ ରବର ଷ୍ଟାମ୍ପ ଭଳିଆ ବ୍ୟବହାର ହେଉଛନ୍ତି। ଯିବା କଥା ହେବା ଆଜ୍ଞା, ଆଉ କ'ଣ କ'ଣ ପ୍ରମୁଖ ପ୍ରସଙ୍ଗ ରହିଛି ଯେଉଁଥିପାଇଁ ଆପଣମାନେ ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଶୁଣନ୍ତୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା କଥା ତ ଅନେକ କଥା ଉଠିଲାଣି, ଯାହା ସରକାର କରିଛନ୍ତି। ଆମେ କହିବା କଥା ଇଏ ଏକ ଦାବି ନୁହେଁ। ଏ ଯେଉଁ ସରକାର ଗୋଟେ ପବିତ୍ର ବିଧାନସଭାର ଯେଉଁ ପବିତ୍ର ଗୃହରେ ଏ ଯେଉଁ 1973ତମ ସମ୍ବିଧାନ ସଂଶୋଧନ ଏଇ କ୍ଷମତା ଅପହରଣ କରାଗଲା। ଆଜି ଏକା ଚତୁର୍ଦ୍ଦଶ ଅର୍ଥ କମିଶନ ପଇସା ପରେ ପଞ୍ଚଦଶ ଅର୍ଥ କମିଶନ ପଇସା ଏପର୍ଯ୍ୟନ୍ତ ପଞ୍ଚାୟତ ପାଇପାରିଲାନି। ଚତୁର୍ଦ୍ଦଶ ଅର୍ଥ କମିଶନ ପଇସା ପରେ 50% ପଇସା କାଟି ଦିଆଯାଉଛି ଏବଂ CFC SFC ପଇସାକୁ କମେଇ ଦିଆଯାଉଛି। ଆଉ ଗୋଟେ କଥା, 1911 ଜନଗଣନା ଅନୁସାରେ CFC SFC ପଇସା ହେଉଛି, ଦୀର୍ଘ 21 ଜନଗଣନା ପରେ ମଧ୍ୟ ଲୋକ ସଂଖ୍ୟା ବଢ଼ିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପଞ୍ଚାୟତକୁ ପଇସା ମଧ୍ୟ ବଢ଼ୁନାହିଁ। ଏବଂ ଗୋଟେ VPRP survey କଲା ଯେ ଭିଲେଜ ପଭର୍ଟି ରିଡକ୍ସନ୍ ପ୍ଲାନ୍, ତୃଣମୂଳ ସ୍ତରରେ ସର୍ଭେ କରାଗଲା, ଲୋକଙ୍କର ଯେଉଁ ଯେଉଁ ସମସ୍ୟା ଅଛି ସେଇ ସମସ୍ୟା ଭିତରେ ମଧ୍ୟରେ ଯୋଜନା ତିଆରି ହେଇକରି ଏବଂ ସରକାରକୁ ଯିବ, ସରକାର ସେଇ ଅନୁସାରେ। କିନ୍ତୁ ବାସ୍ତବରେ ସେ ଯୋଜନା ତିଆରି କରି ପଠାଇଲା ପରେ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସରକାର ତାଙ୍କର ବିଭିନ୍ନ ଚିଠି ବଳରେ ସେ ଯୋଜନାକୁ ସଂକୁଚିତ କରୁଛନ୍ତି। ଗୋଟେ ପିପୁଲ୍ସ ଫର୍ କ୍ୟାମ୍ପେନିଂ ଅଛି ଯେ ଜନତା ପ୍ରଶାସନ, ତୃଣମୂଳ ସ୍ତରରେ ପ୍ରଶାସନ, ସାଧାରଣ ଲୋକ ବସିକରି ସେମାନେ ସମସ୍ୟା ସମାଧାନ, ସମସ୍ୟା ବିଷୟରେ ଆଲୋଚନା କରି ଗୋଟେ ଗ୍ରାମ ସଭା ମାଧ୍ୟମରେ ନିଜର ପ୍ରସ୍ତୁତି ପଠାଇବେ ଯେ ଆମର କ'ଣ କ'ଣ ଆବଶ୍ୟକତା ଅଛି। ତାକୁ ମଧ୍ୟ ସରକାର ଇଏ ଗ୍ରାମ ସଭାକୁ ଗୋଟେ ଏଭଳି ପାୱାର ଭାରତବର୍ଷର ଗୋଟିଏ ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସ୍ୱତନ୍ତ୍ର।
ଅଛି। ଗ୍ରାମ ପଞ୍ଚାୟତ ଆକ୍ଟ 1964 ଧାରା 5ରେ ଆପଣ ଦେଖିବେ, 1ରୁ 5 ଭାବରେ ବିକ୍ଷିପ୍ତ ଭାବରେ ବର୍ଣ୍ଣନା କରାଯାଇଛି। ଗ୍ରାମ ସଭାକୁ ପାୱାରଫୁଲ୍ କରାଯାଇଛି। ସରକାର ବିଭିନ୍ନ ଯୋଜନାର ନିଷ୍ପତ୍ତି ତାଙ୍କ ମନକୁ ମନ ଚିଠି ବଳରେ ନେଇ ସରପଞ୍ଚମାନଙ୍କୁ ବାଧ୍ୟ କରୁଛନ୍ତି, ଏ ଯୋଜନାକୁ ତୁମେ ଗ୍ରାମ ପଞ୍ଚାୟତରେ ଗ୍ରାମ ସଭାରେ ଆଡ଼୍ କର, ଯେଉଁଟାକି ଅତି ଦୁଃଖ ପରିତାପର ବିଷୟ। ଏଠି ପ୍ରତିବାଦର କଥା ହେଉଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ସଂଘୀୟ ବ୍ୟବସ୍ଥା ଭିତରେ ଯେଉଁ କାର୍ଯ୍ୟକ୍ରମ ହସ୍ତାନ୍ତରିତ ହୋଇଥିଲା ସରପଞ୍ଚମାନଙ୍କୁ, ଯେହେତୁ ଆଜି ଶୀତରେ ସମସ୍ୟା ପରିଲକ୍ଷିତ ହୋଇଛି, ଅନ୍ତତଃ ପକ୍ଷେ ସରକାର ତାକୁ ଟିକେ ଧ୍ୟାନ ଧାରଣା ଦେଇ ସେ ସରପଞ୍ଚମାନଙ୍କର କ୍ଷମତାକୁ କେମିତି ସଂକୁଚିତ ନ କରନ୍ତୁ, ସେମାନଙ୍କୁ ସମସ୍ତ କ୍ଷମତା ଟିକେ ଫେରେଇ ଦିଅନ୍ତୁ। କାହିଁକି ନା ରାଜ୍ୟ କେନ୍ଦ୍ର ସରକାରଙ୍କର ସମସ୍ତ ଲୋକାଭିମୁଖ ଯୋଜନା ସରପଞ୍ଚମାନେ ତୃଣମୂଳ ସ୍ତରରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ତେଣୁ ସରପଞ୍ଚମାନଙ୍କୁ ସେ ଅଧିକାର ଫେରାଇ ଦିଆଯାଉ, ସାଧାରଣ ଲୋକଙ୍କ ପାଖରେ ସରକାରଙ୍କର ବାର୍ତ୍ତା ପହଞ୍ଚୁ। ତେଣୁ ବିକାଶର ବାର୍ତ୍ତା ଯେମିତି ଆଗାମୀ ଦିନରେ ଆହୁରି ହେଇପାରିବ ଏବଂ ସରପଞ୍ଚମାନଙ୍କର ଯେଉଁ କ୍ଷମତା କେମିତି ଆଉ ସଂକୁଚିତ ନ ହେବ, ରାଜ୍ୟ ତଥା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ବେଳେବେଳେ ବିଭିନ୍ନ ଚିଠି ମାଧ୍ୟମରେ କ୍ଷମତାକୁ ଅପସାରିତ କରି ନେଉଛନ୍ତି, ସେଥିରୁ କେମିତି ସରକାର ନିବୃତ୍ତ ରହିବେ, ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ।
ଆପଣଙ୍କର ଗୋଟେ ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି ଆଲୋଚନା କରିବା ପାଇଁ। ଭଗବାନ କରନ୍ତୁ ଆଲୋଚନା ସଫଳ ହେଇଯାଉ, ଆପଣମାନଙ୍କର ଦାବି ପୂରଣ ହେଇଯାଉ। ଯଦି ଆଲୋଚନା ସଫଳ ନ ହୁଏ, ତାହେଲେ ଆପଣମାନଙ୍କର ପଦକ୍ଷେପ କ'ଣ ରହିବ?
ଶୁଣନ୍ତୁ, ରାଜ୍ୟ ସଭାପତି ବର୍ତ୍ତମାନ, ସରପଞ୍ଚ ସଂଘର ରାଜ୍ୟ ସଭାପତି ବର୍ତ୍ତମାନ ଏକ ମନ୍ତ୍ରିସ୍ତରୀୟ କମିଟି ପାଖକୁ ଆଲୋଚନାକୁ ଯାଇଛନ୍ତି, ଆମ କର୍ମକର୍ତ୍ତାମାନେ ଯାଇଛନ୍ତି। ଆମେ ଆଶା ଏବଂ ବିଶ୍ୱାସ ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ନିଶ୍ଚିନ୍ତ ଏହାକୁ ଗୋଟେ ସନ୍ତୋଷମୂଳକ ବାର୍ତ୍ତା ଦେବେ ବୋଲି ଆମର ଆଶା ଏବଂ ସୁହୃଦୟତାର ସହିତ ତାକୁ ବିଚାର କରିବେ। ଯଦି ଏକଥା ବିଚାର ନ ହୁଏ, ରାଜ୍ୟ କର୍ମକର୍ତ୍ତା ବସି ତ ଆନ୍ଦୋଳନ କରିବା ଯାହା ତ ଯୋଜନା ହେବ, ନିଶ୍ଚିନ୍ତ ଆ ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି ସରକାରକୁ ସହିବାକୁ ପଡ଼ିବ ଯଦି ଏହାର ସମାଧାନର ବାଟ ନ ହୁଏ।
ଆମେ କଥା ହେଉଥିଲେ ସରପଞ୍ଚ ସଂଘ ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ତାଙ୍କର କହିବା କଥା ହେଲା ଯେ ସେମାନଙ୍କର ସାମ୍ବିଧାନିକ ଅଧିକାର ପାଇଁ ଏ ଲଢ଼େଇ ହେଉଛି ଲୋକମାନଙ୍କ ପାଇଁ। ଯେଉଁ ଅଧିକାର ତାଙ୍କୁ ଦିଆଯାଇଥିଲା, ସେ ଅଧିକାର ବାସ୍ତବରେ ତାଙ୍କୁ ମିଳୁନି। ଏଥିପାଇଁ ଏକ ମନ୍ତ୍ରୀଙ୍କ ପାଖକୁ, ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ତାଙ୍କର ଏକ ପ୍ରତିନିଧି ମଣ୍ଡଳ ଆଲୋଚନା ପାଇଁ ଯାଇଛନ୍ତି। ତ ନିଶ୍ଚିତ ଭାବରେ ଆଲୋଚନା ସଫଳ ବୋଲି ସେମାନେ ଆଶା ଧରିଛନ୍ତି। ଯଦି ଆଲୋଚନା ସଫଳ ନ ହୁଏ, ତାହେଲେ ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ଚେତାବନୀ ଦିଆଯାଇଛି ଯେ ସରକାରଙ୍କୁ ଏକ ଅପୂରଣୀୟ କ୍ଷତି ସହିବାକୁ ପଡ଼ିବ। ଭୁବନେଶ୍ୱରରୁ ପ୍ରତାପଙ୍କ ସହିତ ମୁଁ ରାଣା ଲକ୍ଷ୍ମୀଧର, ମୋବାଇଲ ନ୍ୟୁଜ୍ 24x7।